ଦେବୀ ନମସ୍ତୁତେ, ମା ଢାଙ୍କୁଣୀ ଦେବୀ ନମସ୍ତୁତେ। ଓ ଓ ବାବା ଶାରଳାୟ ନମ, ଓಂ ମାତା ହନୁମାନାୟ ନମ, ଜଗନ୍ନାଥାୟ ନମ। ତାଙ୍କ ପରିବାର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯେତେ ପୁରା ପଡ଼ୋଶୀ, ଜ୍ଞାତି କୁଟୁମ୍ବ, ସାହି ଭାଇ, ଆତ୍ମୀୟ ସ୍ୱଜନ, ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ମୋର ଧୂପୟାମି ସମର୍ପୟାମି। ଗଂ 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 ନାଗିନୀ ମାଗ ନମ, ଗଂ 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 ଓಂ ଚତିନାୟ ନମ, ଓಂ ମାଗ କର୍ବାମି। ଓಂ ସମସ୍ତଙ୍କୁ ମୋର ଧୂପୟାମି ସମର୍ପୟାମି। ଏଇଠି ମୁଁ ଧୂପ ରଖିଦେଲି, ଆପଣ ପାଆନ୍ତୁ, ମୋର କିଛି ଭୁଲ ନାହିଁ। ଏଇଠି କଲି। ନମସ୍କାର, ଦଣ୍ଡବତ, ସାଷ୍ଟାଙ୍ଗ ପ୍ରଣାମ, ଭୂମିଷ୍ଠ ପ୍ରଣାମ ଆପଣମାନଙ୍କୁ ଏଇଠୁ ଜଣାଉଛି। ସାଦରେ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନଇଁ ପଡ଼ିକି ଦଣ୍ଡବତ କରୁଛି ନା ମୁଁ ଠିଆରେ ଠିଆରେ କରିବି? ନା, ନଇଁ ପଡୁଛି। ପୁରା ଠିଆରେ ଠିଆରେ। କିଏ ତମେ? କିଏ?
ଆମ୍ଭେ କିଏ ସେ କଥା ତ ଆମ୍ଭେ ତୁମକୁ କହିବୁ, ହେଲେ ତମେ ଏଠି କଣ କରୁଥିଲ ଆଗେ ଟିକେ ଆମକୁ କହିବ।
ଆମ୍ଭେ ଏଠାରେ ଠାକୁର ପୂଜା କରୁଥିଲୁ, ତୁମ୍ଭେ କଣ ଦେଖିପାରିଲ ନାହିଁ? ତୁମ୍ଭ ଆଖି କଣ ଫୁଟି ଯାଇଅଛି?
ଠାକୁର ପୂଜା କରୁଥିଲ? ଏ ଠାକୁର ଘର ନାହିଁ, ଠାକୁର ଦେଖାଯାଉନାହାନ୍ତି।
ଆମ୍ଭେ ଯେଉଁ ପ୍ରକାର ପୂଜା କଲୁ, ତୁମ୍ଭର କଣ ଫାଟି ଯାଉଅଛି?
ଉଦ୍ଧତ ବାଳକ, ଏମିତି କଣ କଥା କହୁ?
ସେମିତି କଥା ଦରକାର। ସିଏ ତାଙ୍କର ଯେମିତି ପୂଜା କଲେ ଆମର କଣ ଅଛି? ଆମେ ଯୋଉଥିପାଇଁ ଆସିଛେ ସେ କଥା ଆଗ କୁହ।
ପୁରା ଠିଆରେ ଠିଆରେ। ତମ ଘରେ ଟିଭି ନାହିଁ?
ଅଛି।
ତମେ ଟିଭି ଦେଖୁନ? ଦେଖୁଛ?
ଗୋଟିଏ ପ୍ରକାର ବାଦ ଦେଇନା, ସବୁ ପ୍ରକାର ଦେଖେ। ଓ, ତମେ ଟିଭି କଣ
ଆମେ ଟିଭି କଣ କାଇଁ ଆସି? ଆଉ ଆରେ ମୁଁ ହେଲି ଜ୍ୟୋତିଷ ବିଶାରଦ, ଗ୍ରହଚାର୍ଯ୍ୟ, ଚଣ୍ଡୀ ସାଧକ, ଶ୍ରୀ ଶ୍ରୀ ପଞ୍ଚାନନ ଗୋସ୍ୱାମୀ, ଟିଭି ବାହାରେ।
ଆମ୍ଭ ଘରେ କେହି ମାଇପି ଲୋକ ନାହାନ୍ତି ଗୋସ୍ୱାମୀ।
ଏମିତି କଣ କଥାବାର୍ତ୍ତା କରୁଛ? ହେଁ, ଏଠି ରଖେଇବ ଠିକ ଆଜ୍ଞା।
ଏ ବାପା, ରୁହ ନା। ତମେ ଯୋଉଥିପାଇଁ ଆସିଛ ସେ କଥା ତ କହିନ। କହିଲେ କଣ ନା ଚାଲ ପଳେଇବା। ତମେ କୁହ, ମୁଁ ତାଙ୍କ ସହିତ କଥା ହଉଛି। କଥା କଣ କି କମ୍ପାଉଣ୍ଡର ବାବୁ, ଆମେ ଡାକ୍ତର ବାବୁକୁ ଦେଖେଇବାକୁ ଆସିଛୁ।
ନା, ଡାକ୍ତର ତ ବର୍ତ୍ତମାନ ଦେଖିବେନି। ନାହାନ୍ତି ପା, ସେ କେତେବେଳେ ପଳେଇଲେଣି। ସାର୍ ନାହାନ୍ତି, ଫେରିବ ଯାଇକି 2ଟା ବେଳକୁ। ଆଉ ସେ ତାପରେ ଫେରିଲା ମାନେ ସେ ଆଉ ରୋଗୀ ଦେଖିବେନି। ତମ ଯଦି ରୋଗ ଦେଖିବାର ଅଛି ତାହେଲେ ସିରିୟସ୍ ରୋଗୀ, ତମେ ନର୍ସିଂ ଯଦି ଏଠି ଦେଖିବ ତାହେଲେ ସଜଳ ଦାସ ସାର୍ ପୁରା ଠିଆରେ ଠିଆରେ ଦେଖିବେ।
ହଁ, ମୋ ଝିଅର ଏମିତି କଣ ରୋଗ ହେଇଛି? ମୋ ଝିଅ ବୁଲେଇ ବୁଲେଇ ଦେଖିବ। କିଛି ନ ବୁଝି ନଥିଲି କାଇଁ ଡାକି?
ନା, ବୁଝିବି ଆଉ କଣ? ମୁଁ ତ ଡାକ୍ତର ପାଖକୁ ଆସିଛି ରୋଗ ଦେଖେଇବାକୁ। କୋଉ ହୋଟେଲକୁ ଯାଉଛି ଆଉ ବୁଝିବି ମାଛ, ମାଂସ, ଅଣ୍ଡା ଅଛି କି ନା?
ଝିଅ ଠିକ କଥା କହୁଛି। ଆଚ୍ଛା, କି ରୋଗ ତୁମର?
ଏ ରୋଗ ଫୋଗ ଡାକ୍ତର ପାଖରୁ କଣ କରୁଛ?
କହିବି କଥା କହୁଛ, କହିବି କଥା କହୁଛ। ମୁଁ ମୋ ଡ୍ରେସ୍ ଦେଖିଲେ ନା, ମୁଁ ବେଲେ ଦେଖିପାରୁନା, ମୁଁ ବେଶ ସବୁ ଦେଖିପାରୁନା, ଏମିତି ମୋ କଥା।
କାଇଁ, ତମେ କିଏ କି?
ମୁଁ ହଉଛି ଏ ନର୍ସିଂର କମ୍ପାଉଣ୍ଡର ପ୍ରେମ କୁମାର।
ଓ, ତମେ କମ୍ପାଉଣ୍ଡର?
କୁହନ୍ତୁ ଗୋସ୍ୱାମୀ, କି ରୋଗ ତୁମ୍ଭର?
ରୋଗ ଗୋସ୍ୱାମୀଙ୍କର ନୁହଁ, ରୋଗ ହଉଛି ତାଙ୍କ ଝିଅଙ୍କର। ହେଲେ ମା, ଠିଆ ହେଇକି କଣ କହୁନୁ?
କଥା କଣ କି କମ୍ପାଉଣ୍ଡର ବାବୁ, କଥା କଣ କି କମ୍ପାଉଣ୍ଡର ବାବୁ, ମୋର ସେଇଟା ହଉନି।
ସେଇଟା?
ହଁ।
କୋଉଟା?
ସେଇଟା।
କୋଉଟା?
କଣ ବୁଝିପାରୁନ? ମୋର ସେଇଟା।
କୋଉଟା?
ମୋର ସେଇଟା 3-4 ମାସ ହବ ହଉନି।
ସେଇଟା 3-4 ମାସ ହେଲା ହଉନି।
ଏମିତି କଣ କହୁଛ? ଆରେ ତମେ କମ୍ପାଉଣ୍ଡର ଚାକିରି କରୁଛ, କିଛି ବୁଝିପାରୁନ? ଆରେ ନାରୀ ଜାତି ଜୀବମାନଙ୍କର ପ୍ରତି ମାସର ଯୋଉଟା ଘର ହୁଏ ସେଇଟା।
ଓହୋ, ଇଏ ତ ଗାଇନି ଡାକ୍ତର କାମ। ଆମ ସାର୍ ପାଖକୁ କାହିଁକି ଆସ ତମେ? ଗାଇନି ଡାକ୍ତର। ତାଛଡ଼ା ଆମ ସାର୍ କାହିଁକି ବାଜ୍ୟ ଅଳିଆକୁ ସଫା କରିବେ? ତମେ ଗାଇନି ଡାକ୍ତର କହିବ।
ଆରେ ଆମେ କୁଆଡେ ଯିବୁ, କୁଆଡେ ନ ଯିବୁ ସେ କଥା ଆମେ ଚିନ୍ତା କରୁ। ହଲ, ତମେ ମୋ ଝିଅ ରୋଗକୁ କଣ ବାଜ୍ୟ ଭଳିଆ ରୋଗ କହିଲ?
ବାଜ୍ୟ ବାଜ୍ୟ ନୁହଁ। ଏ ପ୍ରକାର ରୋଗ ଦିଟା କାରଣ ହେଇଥାଏ। ଗୋଟିଏ କାରଣ ହେଲା ଝିଅ ପେଟରେ ଯଦି ଅପରିଷ୍କାର ରକ୍ତ ଜମାଟ ବାନ୍ଧି ନିଷ୍କାସନ ହେଇ ନ ପାରିଲେ ଏ ରୋଗ ସୃଷ୍ଟି ହେଇଥାଏ। ଆଉ ଦ୍ୱିତୀୟ କାରଣ ହେଲା ଯଦି ତମ ଝିଅର ପେଟରେ 3-4 ମାସ ହେଇଥାଏ।
ଉଦ୍ଧତ ବାଳକ, ଏମିତି କଣ କଥାଟା କହୁଛ? ଏ ମୋ ଝିଅ ମୂଳରୁ ବାହା ହେଇନି, ସିଏ ଗର୍ଭଧାରଣ କରିବ କେମିତି? ମୋ ଝିଅ କଣ ଚରିତ୍ରହୀନା?
ବାପା, ସେ କଣ ମତେ ଚରିତ୍ରହୀନା ବୋଲି କହିଲେ? ସେ କହିଲେ ଯେ ଏଇ ରୋଗ ଦିଟା କାରଣରୁ ହେଇଥାଏ। ଏ ଡାକ୍ତର ବାବୁ ଆସିଲେ ବଳେ ବଳେ କହିଦେବେନି ରୋଗଟା କଣ ପାଇଁ ହେଇଛି ବୋଲି।
ଦେଖ ମା, ମୁଁ ସଫା ସଫା କହିଦଉ, ଯଦି ଦ୍ୱିତୀୟ କାରଣ ହେଇଥିବ
ତାହେଲେ ନାତି ନାତୁଣୀ ଆସିବା ଖୁସିରେ ଘରେ ବହେ ନାଚିଯିବ।
କମ୍ପାଉଣ୍ଡର ଯୋଉଟା କରୁଛୁ ଭାରି ଅପବ୍ୟବହାର। ମତେ ସେ ଗାଙ୍ଗୁ ଡାକ୍ତର ଠିକଣା ଦେଲେ ମୁଁ ଯାଏ।
ବାବା, ଗାଙ୍ଗୁ ଡାକ୍ତର ନୁହଁ, ଗାଇନି ଡାକ୍ତର। ତାଛଡ଼ା ଏ ଅଳିଆକୁ ମୁଁ ସଫା କରିଦେବି ପୁରା ଠିଆରେ ଠିଆରେ।
କାଇଁ, ତମେ କଣ ଗାଇନି କମ୍ପାଉଣ୍ଡର କି?
କାଇଁ କଣ ବାଜ୍ୟ କଥାବାର୍ତ୍ତା ସବୁ କହୁଛୁ? ଆରେ କିଛି ଜାଣିନି ଆଜ୍ଞା।
ଯା, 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 ଯା। ମାନେ ଅନ୍ୟ ଡାକ୍ତର ପାଖକୁ ଯିବ ମାନେ ସେଠି ସେ 5000 ଟଙ୍କାର ଔଷଧ ଲେଖିବ, 500 ଟଙ୍କା ଫିସ୍ ଲେଖିବ। ହେଲେ ଏଠି ଦେଖିଲେ ମୋର 300 ଟଙ୍କା ଫିସ୍, ମାତ୍ର 30 ଟଙ୍କାରେ ଅଳିଆ ସଫା।
ବାପା, ମୁଁ ୟାକୁ ଦେଖେଇବି।
ଦେଖିବା ଦେଖିବା ମରିଯାଅ। ଆମେ କାହାକୁ ଦେଖିବୁ, କେତେବେଳେ ଦେଖିବୁ, ସେଟା ମୁଁ ସ୍ଥିର କରିବି ନା।
ହଁ, ତମେ ସ୍ଥିର କର। ହରେ କୃଷ୍ଣ।
ହରେ କୃଷ୍ଣ ଚିତା କାଟୁ। ହରେ କୃଷ୍ଣ, ଆରେ ହରେ କୃଷ୍ଣ ହେଲା ମୋ ସିମ୍ବଲ। ମୁଁ ହେଲି ଜ୍ୟୋତିଷ ବିଶାରଦ, ଗ୍ରହାଚାର୍ଯ୍ୟ, ଚଣ୍ଡୀ ସାଧକ, ଶ୍ରୀ ଶ୍ରୀ ପଞ୍ଚାନନ ଗୋସ୍ୱାମୀ।
ହେଲା, ମୋର ଭୁଲ ହେଲା, ଗୋସ୍ୱାମୀ।
ପୁଣି କଣ ଗୋସ୍ୱାମୀ? ଗୋସ୍ୱାମୀ କହ।
ହେଲା, ପଞ୍ଚନୟନ।
ହେ ହେ, ଇଏ ହେଇଯାଉନି ଆଉ। ହଉ, ହେଲା ହେଲା ହେଲା, ମୁଁ ସ୍ଥିର।
କଲି ତମେ ମୋ ଝିଅର ଦେଖିବ। ହେଲା, ତମେ ଶୀଘ୍ର ଦେଖିଲ, ମୁଁ ଯାଏ।
ଫୁଲ, ଆସ।
କାଇଁ, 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 କାଇଁ?
ଆଉ କଣ ତମ ପଡ଼ିଲା ଝିଅର ଉଲଗ୍ନ ବେଶ ତମ ବାପା ହିଁ ଏଇଠି ଦେଖିବ?
ନା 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 ନା, ଯା ଟିକେ ଭିତରକୁ ଯା, ସାବଧାନ।
ବାଜେ, ଗଳ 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 ତମେ ଗଳ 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 ତମେ ବାଜେ, ତମେ କମ୍ପାଉଣ୍ଡ ଡାକ୍ତର ଭରସା ନାହିଁ, ତମ ଝିଅ ଲୋକ ଭଲ ହଉନି। ତମେ ଗଳ ଗଳ।
ତମେ ରାଗନି କମ୍ପାଉଣ୍ଡର ବାବୁ, ମୋ ବାପା ଟିକେ ମତେ ବେଶୀ ଭଲ ପାଆନ୍ତି ତ, ସେଇଥିପାଇଁ ସେ ପାଖରୁ ଛାଡ଼ିବାକୁ ରାଜି ନୁହନ୍ତି। ତମେ ବ୍ୟସ୍ତ ହୁଅନି ବାପା, ମୁଁ ଖୁବ୍ ଶୀଘ୍ର ଭଲରେ ଭଲରେ ଫେରି ଆସିବି।
ହେଲେ ମା, ମୁଁ ତତେ ସଫା ସଫା କରିଦେଉଛି, ଯଦି ଦ୍ୱିତୀୟ କାରଣ ହେଇଥିବ ମୁଁ ଏଇଠି ମରିବି।
ନାଇଁ ନାଇଁ ବାପା, ମୁଁ ତମକୁ ମରିବାକୁ ଦେବିନି। ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ଭଲରେ ଭଲରେ ଖୁବ୍ ଶୀଘ୍ର ଫେରି ଆସିବି। ଆସ ପ୍ରେମ ବାବୁ।
ଚାଲ ଫୁଲ ରାଣୀ, ଚାଲ।
ଏ ଏ ମା, ଆଲୋ, ଆରେ ଟିକେ ସାବଧାନ ରହିବୁ। ଆଜିକାଲି ଯୁଗ କାଳ ପରିସ୍ଥିତି ଭଲ ନାହିଁ। ଆରେ ଖାଦ୍ୟରେ, ଚାରେ, କୌଣସି ସବୁ ପଦାର୍ଥରେ ବିଷ ବଟିକା ଦେଇକି ସବୁ ଗୋଳମାଳ କରିଦେବେ, ବୁଝିପାରିଲ ନା ନାହିଁ? ନା, ମତେ ଆଜି ଦେଖିବାକୁ ପଡିବ ଯେ ଗ୍ରହ ଚଳନଟା କଣ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଅଷ୍ଟମରେ କେତୁ। ଏ ହେ, ତୃତୀୟ ଲଗ୍ନରେ କେତୁ, ତାମାନେ ଅର୍ଥହାନି, ପ୍ରାଣପୀଡ଼ା। ହଁ, ଅର୍ଥହାନି ତ 300 ଟଙ୍କା ଦେବି, ପ୍ରାଣପୀଡ଼ା ତାମାନେ ମୋ ଫୁଲ ଭିତରେ। ହେ ହେ ହେ, ଫୁଲ, ଫୁଲ ପିଲା ଏଇ।
ଆଉ ତମ ଝିଅ ପୁଣି ଅଛି ନା କଣ?
ଏଇ ରୋଗ ହେଲେ ଯୋଉ ଡାକ୍ତର ବାଛନ୍ତି।
ଓ, ତମ ଝିଅର କିଛି ରୋଗ ହେଇଛି?
ନା ସାର୍, କିଛି ହେଇନି। ତାଙ୍କ ଝିଅ ବାଳ ଭଳିଆ ଗୋଟେ ବାଳ ମୂଳିଆ ବଥ ହେଇଥିଲା, ସେଟା ଫାଟିକି ତା ପୂଜନ କୁଶ ପକେଇଦେଲା। ସେ ଝିଅକୁ ଟିକେ କରିଦେଇଛି କ୍ୟାନ୍ସର, ତେଣୁକରି ବାପ ଝିଅ ଏଠି ଆସିକି ହାଜର।
ଆଚ୍ଛା, ଠିକ ଅଛି, ତୁ ଡ୍ରେସିଂ କରିଦେଲୁନି?
ଏଟା ମୁଁ ବାକି ରଖି ସାର୍, ସବୁ ପରିଷ୍କାର କରିଦେଇଛି।
ଆଚ୍ଛା।
ଦେଖନ୍ତୁ ଗୋସ୍ୱାମୀ, ଝିଅ ତମର ପୁରା ଫିଟ୍ ହେଇକି ଆସୁଛି।
ସେ ଝିଅ।
ହଁ, ମୋ ଝିଅ।
ଆଜ୍ଞା, ନମସ୍କାର।
ନମସ୍କାର। ହଉ ଜ୍ୟୋତିଷ, ଆପଣ ବି ଯାଆନ୍ତୁ। ଆମ ପ୍ରେମ କୁମାର ହାତ ବାଜିଛି ଯେତେବେଳେ ଆଉ କିଛି ବି ଅସୁବିଧା ହବ ତମ ଝିଅର। ହଁ ପ୍ରେମ, ତାକୁ କିଛି ସାମ୍ପୁଲ ମେଡିସିନ ଦେଇଦେବୁ ଘା ଶୁଖିବା ପାଇଁ। ମୁଁ ତ ଆସୁଛି ଜ୍ୟୋତିଷ। ଯଦି ଘା ଶୁଖିବା ଲେଟ୍ ହୁଏ, ଆପଣ ଏଇଠି ଆସି ପ୍ରେମ ପାଖକୁ ଡ୍ରେସିଂ କରିନେବେ। ଆସୁଛି।
ହଁ, ସର୍ବାରିଷ୍ଟ ଶାନ୍ତି।
ହଁ, କଣ ତମ ଝିଅ ଏମିତି ବୁଲି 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 ଦେଖୁଛ? କଣ ତମେ ଭାବିଲ ତମ ଝିଅ ଦେହରେ ଭିତରେ ମୁଁ, ତମ ଝିଅ ଦେହର ଭିତରେ ମୁଁ କରୋନା ଭୂତାଣୁ ଛାଡ଼ି ଦେଇଛି?
ନା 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 ନା, ମୁଁ ଦେଖୁନାହିଁ, ଭାବୁଛି ବା।
କଣ ଭାବୁଛ?
ଓ କମ୍ପାଉଣ୍ଡର, ମୋ ଝିଅର ତ ସେ ରୋଗ ହେଇଛି, ତମେ ଡାକ୍ତରକୁ କଣ କହିଲନି ମୋ ଝିଅର ବଥ ହେଇଛି?
ଆଉ ସତ କଥା କହୁଥିଲେ, ସତ କଥା କହୁଥିଲେ ସାର୍ ଜାଣିତେ ମୋ ଉପରେ ରାଗି ନଥାନ୍ତେ? ଆଉ ରାଗିଥାନ୍ତେ, ଚିଡ଼ିଥାନ୍ତେ, ମତେ ଆଉ ଏଠି ରଖେଇ ଦେଇଥାନ୍ତେ କି? ଗୋସ୍ୱାମୀ।
ପୁଣି କଣ ଗୋସ୍ୱାମୀ?
ଏଟା ଭୁଲ ହେଇଗଲା, ହରେ କୃଷ୍ଣ।
ପୁଣି ହରେ କୃଷ୍ଣ। ଓହୋ, ଇଏ ରଖି ବସି ଦବନି ଆଉ।
ବାପା, ମତେ ଭାରି ଦୁର୍ବଳିଆ ଲାଗିଲାଣି।
ଆଁ? ଦୁର୍ବଳ?
ଚାଲ ଭିତରକୁ ଯିବା।
ବେ, ଦୁର୍ବଳ ତତେ କାଇଁ ଲାଗୁଛି? ଆଉ ତୁ ସକାଳୁ ସକାଳୁ ପେଟେ କଂସାଏ ପଖାଳ ଖାଇ ଯାଇଛି, ପୁଣି ଦୁର୍ବଳ କାଇଁ ଲାଗିଲା?
ଲାଗିବନି କେମିତି? ଦେହ ଭିତରେ 4 ମାସର ଅପରିଷ୍କାର ରକ୍ତ ଜମାଟ ହେଇଥିଲା, ମୁଁ ତାକୁ ନିଷ୍କାସନ କରିଦେଲି, ଦୁର୍ବଳ ଲାଗିବନି?
ଓହୋ ହୋ, କଥା ତାହେଲେ ଏମନ୍ତ। ହେଲେ ଏତେ ଡେରି ହେଲା କାଇଁ?
ଆଉ ମୁଁ ତ ଭାବିଲି ପ୍ରଥମେ ରୋଗ ଦ୍ୱିତୀୟ। ବହୁତ ତର୍ଜମା କଲି, ଗବେଷଣା କଲି, ଜାଣିଲି ରୋଗ ହଉଛି ପ୍ରଥମ।
ମୋ ଝିଅ ମୋଟା ପାଣା ଚଳୁଛି।
ମୋ ଦେହ ହାତ ବିଛୁଆ ଦୁଆରେ କୁଣ୍ଡେଇ ହଉଛି। ତମେ ଚାଲ ବାପା, ଯିବା।
ଆଜ୍ଞା।
ଏ ଏ ଏ, ଚାଲ ଯାଉଛୁ କୁଆଡ଼େ? ଚାଲ ଯାଉ କୁଆଡ଼େ? ଫିସ୍ କିଏ ଦବ କି? ଆଚ୍ଛା, ଇଏ ରଜା ଭଳିଆ କହୁଛ କଣ?
ଫିସ୍ କଣ? ଫିସ୍ କଣ? ଏ ଡାକ୍ତର ଆମର ଚିହ୍ନା ଜଣା ଲୋକ, ପୁଣି ଫିସ୍ କଣ?
ବାପା, ଡାକ୍ତରଙ୍କ ସାଙ୍ଗରେ ଆମର ସମ୍ପର୍କ କଣ? ଆମର ତ ପ୍ରେମ ବାବୁ ଚିକିତ୍ସା କଲେ, ତାଙ୍କୁ ଦବ ଟଙ୍କାଟା। ତମେ ଦେଲ ଟଙ୍କାଟା, ତାକୁ ଦେଲ।
ଟଙ୍କା ଦିଅ, ଜଲ୍ଦି ଦିଅ।
ଦିଅ।
ନହେଲେ ପୁଣି ରାତି ଅଧରେ ଦୌଡ଼ିବ।
ହଉ ହଉ ହଉ, ଗୋଟେ କନସେସନ କରିକି ଦବା ଆଉ।
ହଁ, ଜଲ୍ଦି ଦିଅ, ଲେଟ୍ ହଉଛି।
ନା, ଲେଟ୍ ଆଉ ଦବା ଆଉ।
ଅଛି।
ନିଅ, ଟଙ୍କା 200 ରଖିଯାଅ, ଆଉ କଣ ହେଲା? ଗୋଟେ ଚିହ୍ନା ପରିଚୟ ଭିତରେ କଥା ରଖିଯାଅ।
ଏଇ ବାବା, ଚାଲ ଯାଉଛୁ କୁଆଡ଼େ? 200 କଣ? ଆଉ 100 ଦିଅ।
ଏ, ଆମର ଗୋଟେ ଚିହ୍ନା ପରିଚୟ କଥା।
ଶୁଣିବି ନାହିଁ, ନହେଲେ ଝିଅ ଆସିବ ପୁରା ଅଚେତ କରିକି ଚିକିତ୍ସା
ନା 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 ନା, ତମେ ନେଲ ଆଉ ଆଗିବା।
ଏ ରୁହ, ଆଉ 300।
ହଁ।
ସେ ଛିଟିଆଟା ମେନ୍ କଥା।
ଆରେ, ଡାକ୍ତରକୁ କହିଗଲେ ବା ସାମ୍ପୁଲ ମେଡିସିନ।
ଭଲରେ କହୁଛି, ଦେଇଦିଅ, ନହେଲେ ବହୁତ ବିପଦ ପଡ଼ିବ।
ହେଲା ହେଲା ନା ଆଗିବା।
ହଁ, ଏଇ ହେଇଗଲା ତୁମ 330।
ଏ, ଦେଲ ଦେଲ, ସେ ଟଙ୍କାଟା ଦେଲ। କଣ ଏମିତି ହାତ କରି ଅନେଇଛ ବା? ସେ ଟଙ୍କାଟା ଦେଲ। କଣ?
ଠିଆରେ ଠିଆ।
ଏ, କଣ ଦିଅ।
ନଉ ମ, ଏତିକି କଣ ଆହୁରି ଦେବି ନବ? ସିଏ ନଉ, ତା ବୋପା ଶଳା ନଉ, ମୋ ମନ ଦୁଃଖ ନାହିଁ। ଯାହା ହଉ, ଏ ପ୍ରେମ କର ଦେହ ମନ କରୁଛି, ସିଏ ଟିକେ ପୁରା